ଆରମ୍ଭ ହୋଇଛି ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ତଥା ତିନି ରାଜ୍ୟର ଆଦିବାସୀଙ୍କ ଗଣପର୍ବ ବଡ଼ଯାତ୍ରା। ଗତ ଏକ ମାସ ଧରି ବଡ଼ଯାତ୍ରାର ରୀତିନୀତି ଆରମ୍ଭ ହୋଇଥିବା ବେଳେ ସୋମବାର ଆନ୍ଧ୍ରପ୍ରଦେଶ ପୋଲେରୁଠାରୁ ଆରମ୍ଭ ହୋଇଛି ବଡ଼ଯାତ୍ରା। ଆଦିବାସୀଙ୍କ ଆରାଧ୍ୟ ଦେବାଦେବୀଙ୍କୁ କଅଁଳ ବାଉଁଶ, ମୟୂରପୁଚ୍ଛ ସାହାଯ୍ୟରେ ପ୍ରତିଷ୍ଠା କରାଯାଏ। ତାପରେ ସୁସଜ୍ଜିତ ବିମାନରେ ବିରାଜମାନ କରାଯାଇ ସ୍ନାନଯାତ୍ରାରେ ବାହାରନ୍ତି ତିନି ଠାକୁର। ବିଶ୍ୱାସ ରହିଛି, ଠାକୁରଙ୍କ ବୁଡ଼ ପଡ଼ିବା ପରେ ଏହି ତଡ଼କାରେଉ କୁଣ୍ଡରେ ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ତିନି ଠାକୁର କନାମରାଜୁ, ବାଲରାଜୁ, ପୋତରାଜୁ ଏବଂ ମା ମୁତିଆଲଙ୍କୁ ତଡ଼କାରେଉ ସ୍ନାନ ପରେ ଡଙ୍ଗାରେ ସମସ୍ତ ଦେବାଦେବୀଙ୍କୁ ମନ୍ୟମକୋଣ୍ଡାଠାରେ ଅଣାଯାଇ ରଖାଯାଏ। ତେବେ ସେଠାରେ ଗୋଟିଏ ଦିନ ପାଇଁ ମା ପୂଜା ପାଇବା ପରେ ମାଲକାନଗିରି ଅଭିମୁଖେ ଯାଇଥାନ୍ତି। ବଡ଼ ଠାକୁରଙ୍କ ପାଖେ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉଥିବାରୁ ବହୁ ଭକ୍ତ ଏହି ଯାତ୍ରାରେ ଯୋଗ ଦିଅନ୍ତି। ପୋଲେରୁର ତଡ଼କାରେଉ ସ୍ନାନକୁଣ୍ଡଠାରେ ଏକତ୍ରିତ ହୋଇଛନ୍ତି ଆନ୍ଧ୍ରପ୍ରଦେଶ, ଓଡ଼ିଶା ସମେତ ଛତିଶଗଡ଼ର ଅନେକ ଭକ୍ତ। ଠାକୁରଙ୍କ ସହ ଶ୍ରଦ୍ଧାଳୁମାନେ ମଧ୍ୟ ଗାଧୋଇଛନ୍ତି। ଏହା ସହିତ ଶୁଭ ମନାସିଛନ୍ତି ଭକ୍ତ। ତେବେ ଯାତ୍ରାକୁ ସୁରୁଖୁରୁରେ ସାରିବା ପାଇଁ କୋଭିଡର କଟକଣାକୁ ଦୃଷ୍ଟିରେ ରଖି ସମସ୍ତେ ମାସ୍କ ପରିଧାନ କରିଛନ୍ତି। ଏଥିସହ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟସେବା, ସୁରକ୍ଷାକର୍ମୀ, ଭକ୍ତଙ୍କ ପାଇଁ ପାନୀୟ ଜଳ ଓ ଖାଦ୍ୟ ପ୍ରଭୃତିର ଆୟୋଜନ କରାଯାଇଛି। ତେବେ ପ୍ରତି 2 ବର୍ଷକୁ ଥରେ ମାଘ ପୂର୍ଣ୍ଣମୀଠାରୁ ଆରମ୍ଭ ହୋଇ ଦୋଳ ପୂର୍ଣ୍ଣିମାକୁ ଶେଷ ହୋଇଥାଏ ବଡ଼ଯାତ୍ରା। କିମ୍ବଦନ୍ତୀ ଅନୁସାରେ ମହାପ୍ରଭୁ ରାମଚନ୍ଦ୍ର ତାଡ଼କାସୁରକୁ ବଧ କରି ଏହି କୁଣ୍ଡରେ ବୁଡ଼ ପକାଇଥିଲେ ଓ ତାପରେ ଏ କୁଣ୍ଡ ତାଡ଼କା କୁଣ୍ଡ ନାମରେ ନାମିତ ହୋଇଛି। ସେହିପରି ଦ୍ୱାପର ଯୁଗରେ କୃଷ୍ଣ, ଭୀମ ଓ ଅର୍ଜୁନ ଜରାସନ୍ଧ ଅସୁରକୁ ହତ୍ୟା କରିବା ପରେ ଏହି କୁଣ୍ଡରେ ବୁଡ଼ ପକାଇଥିଲେ ଓ ପାପମୁକ୍ତ ହୋଇଥିଲେ। ଏହି ପାରମ୍ପରିକ କଥାବସ୍ତୁକୁ ଆଧାର କରି କାହିଁ କେଉଁ କାଳରୁ ପ୍ରତି 2 ବର୍ଷକୁ ଥରେ ପାଳିତ ହୋଇଆସୁଛି ଏହି ପାରମ୍ପରିକ ଗଣପର୍ବ ବଡ଼ଯାତ୍ରା। ପ୍ରାୟ 100 କିଲୋମିଟରର ପାଦଚଲା ରାସ୍ତା ସାରା ପୂଜା ପାଆନ୍ତି ଏହି ତିନି ଠାକୁର ଓ ମା ମୁତିଆଲୁ ଆମ୍ମା। ପୂଜାକୁ ନେଇ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଯାଇଥିବା ବେଳେ ପୂଜା ସୁରୁଖୁରୁରେ ସମ୍ପନ୍ନ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।